ସରକାର ଚାଷୀ ଓ ଚାଷ ପାଇଁ ମାଳମାଳ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାରଙ୍କର ସମସ୍ତ ଯୋଜନା ଚାଷୀଙ୍କ କ୍ଷେତ୍ରରେ ଏକ ପ୍ରକାର ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କଣ୍ଟାମାଳ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରାୟ ଚାଷୀମାନେ ଦୀର୍ଘ 3 ବର୍ଷ ହେବ ବିଜୁ କୃଷକ କଲ୍ୟାଣ ଯୋଜନାରେ 20,000 ଟଙ୍କା ଅଗ୍ରିମ ଦେଇ ନିଜ ଚାଷ ଜମିମାନଙ୍କରେ ଗଭୀର ନଳକୂପ ଖନନ କରିଥିଲେ। ଅଧିକ ଚାଷ କରି ଲାଭବାନ ହୋଇପାରିବାର ଚଲାଇଥିବା ଆଶା ନେଇ ଏହି ବୋରୱେଲ୍ ଖନନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଚାଷୀର ବୋରୱେଲ୍ ମାନଙ୍କରେ ମେସିନ୍ ଲାଗିନଥିବା ବେଳେ ଅନେକ ଚାଷୀଙ୍କର ବିଲ୍ରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଅଭିଯୋଗ ହୋଇଛି। ତାଙ୍କୁ କେବଳ ଗଭୀର ନଳକୂପ ଖନନ କରାଯାଇଥିବା ବେଳେ ବିଦ୍ୟୁତ୍ ସଂଯୋଗ ଦିଆଯାଇନଥିବା ନେଇ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିକଟରେ ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଆବେଦନ କରିବା 2 ବର୍ଷ ପରେ ତାଙ୍କ ଜମିରେ ଗଭୀର ନଳକୂପ ଖନନ କରାଯାଇଥିଲା। ହେଲେ ଖନନର ଏକ ବର୍ଷ ପରେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ବିଦ୍ୟୁତ୍ ସଂଯୋଗ ନେଇ ଚାଷୀ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କାମ ଶୀଘ୍ର ସରିବାର ପ୍ରତିଶ୍ରୁତି ଦେଇ ଦିନ ଗଡ଼ାଇ ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି। ସମସ୍ତ ଚାଷୀ ଏକ ବୈଠକ କରି ଏହାର ଶୀଘ୍ର ସମାଧାନ ନହେଲେ ଆଗାମୀ 22 ତାରିଖରେ ମନମୁଣ୍ଡା ସ୍ଥିତ ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସେଚନ ଅଫିସକେ ଆସିଥିଲେ, ଆପଣ କାଣା ପ୍ରତିଶ୍ରୁତି ପାଇଲେ?
ପ୍ରତିଶ୍ରୁତି ଦେଇଛନ୍, ଯେନ୍ଟାକି ଆମକୁ ତାଙ୍କର ପ୍ରତିଶ୍ରୁତି ଉପରେ ତ ଭରସା ରଖିକି ଯାଉଛୁଁ। ଆଜି ମାନେ ଜୁନ୍ 20 ଭିତରେ ସବୁ ଆମର ବିଦ୍ୟୁତ କନେକ୍ସନ୍ କରିକିରି ଆମେ ସ୍ୱାବଲମ୍ବୀ କେମିତି ହେଇପାରମୁ, ସେ ଉପରେ ଯାହା କହିଲେ ବିଭାଗୀୟ ଅଧିକାରୀ ବାବୁମାନେ ତାଙ୍କର ଯୋଗାଯୋଗ କରିକିରି ଦେଇଛନ୍ ତାରିଖ। କିନ୍ତୁ ଆଜି ଆମେ ଯାଉଛୁ ଏଇଟା ଖୁସିରେ, କିନ୍ତୁ ଆମର କ୍ଷେତେ ଯେତେବେଳେ ପାନ୍ ବାହାରିଲେ ଯେ ଜାନମୁ ସେନା ଆମର ଦୁଃଖଟା ଗଲା ବୋଲିକିରି। ଯଦି ସେତ୍କି ଦିନ କିଛି ପ୍ରକାର ଯଦି ଆମର ଉପରେ ଫେର୍ ଯଦି କୌଣସି ପ୍ରକାର ଅବ୍ୟବସ୍ଥା, ଚାଷୀ ମାରଣା ନୀତି ଦେଖାଲେ, ଆମେ ସେଦିନ ରାଜରାସ୍ତା କାଣା ମାନେ ସମ୍ପୂର୍ଣ୍ଣ ଅଚଳ କର୍ମୁ। ଏଇ ବିଭାଗ ଯେନ୍ ଓଡ଼ିଶା ଉଠା ଜଳସେଚନ ନିଗମ, ଏଥି ନାଁରେ ଆମେ ଶୁଣବାକେ ପାଉଛୁଁ, ଏଇଟା ଗୋଟେ ବଡ଼ ଧରଣ ଗୋଟେ ଘୋଟାଲା ରହୁଛି। ମାନେ ଯେନ୍ଟାକି ଚାଷୀ ଆମେ ବୁଝି ନାଇଁ ପାରବା ଯେ ଆମର ଭୁଲଟା କେନେ ରହେଲା। ଅବଶ୍ୟ ତାଙ୍କର ଠିକ୍ ଠାକ୍ ଅଛି, ଆମର ଭୁଲ ଅଛେ ବୋଲି ଆମେ ଯେତେବେଳେ ଦେଖୁଥିଲୁ, ଆଜି ବାବୁମାନେ କହିଲେ ଆପଣଙ୍କର ଭୁଲ ନାଇଁ, ଆମର ଭୁଲ ହେଇଛେ ବୋଲି କହୁଛନ୍। ମାନେ ଠିକାଦାର ବି କ୍ଲିଅର୍ ନାଇଁ କହିପାରବାର୍ ଯେ ଏଇ ରିଟିନ୍ ଦେଇଛନ୍ ସତ, କିନ୍ତୁ ଏଥିରେ ବି ଆମେ ହତବୋଧ ନାଇଁ ହେଇପାରବାର୍ 20ରେ ସାରବେ ବୋଲିକି, ଜୁନ୍ 20।
ଆପଣ ନାଁଟା?
ନାଁଟା ନିରଞ୍ଜନ କର୍ମା ଆଜ୍ଞା।
ସେଚନ ଅଫିସକେ ଆସିଥିଲେ, କେନ୍ ଉଦ୍ଦେଶ୍ୟ ନେଇକି ଆସିଥିଲେ, କାଇଁ ଥିଲେ ଆସିଥିଲେ?
ଆଜ୍ଞା ଦେଖୁନ୍, ବହୁତ ବିଡ଼ମ୍ବନାର କଥା, ଯେନ୍ଟାକି ସରକାର ସବୁବେଲେ ଚାଷୀମାନଙ୍କର ଦୁଇ ଗୁଣା ଚାରି ଗୁଣା ଆୟ କରବାର୍ ଲାଗି ସେ ଚେଷ୍ଟା କରୁଥିସନ୍। କିନ୍ତୁ ଏବେ ଦେଖୁନ୍, ଆମର ଯେନ୍ଟାକି ଉଠା ଜଳସେଚନ ଅଫିସରେ ଏବେ ଆମେ ମାନେ ସମସ୍ତେ ଅନଲାଇନ୍ କରିଥିଲୁ ଆମର ବୋରିଂ ଲାଗି 2018-19ରେ। ସେଟା ଏପର୍ଯ୍ୟନ୍ତ ବି ସେ କାମ ସବୁ କମ୍ପ୍ଲିଟ୍ ନାଇଁ ହେଇପାରବାର୍ ତାଲି, ଇନକମ୍ପ୍ଲିଟ୍ ହେଇକିରି ପଡ଼ିଛେ। କେନେ ପୋଲ ପଡ଼ିଛେ ଅଧାରେ, କେନେ ତାର ଲଗେଇ ଦେଇଛନ୍, ପଲେଇ ଯାଇଛନ୍। ତାପରେ ଯେନ୍ଟାକି କରେଣ୍ଟ ନାଇଁ ଲାଗବାର୍ ତାଲି ବିଲ୍ ପଲେଇ ଆସୁଛେ। ଏମିତି ସବୁ ଆମର ଚାଷୀମାନଙ୍କର ଅସୁବିଧା ରହିଛେ, ଯେନ୍ଟାକି ଆମେ ନାହିଁ ନାହିଁ ଥିବାର ଅସୁବିଧା ଆମେ ଭୋଗୁଛୁ। କିଛି ଲୋକ ସୁଧିଆ ପଇସା ଆଣିକିରି ଆମେ ପଇସା ବୁଝେଇଛୁ 20,000 ଟଙ୍କା ଲେଖାଏଁ। କିଛି ଲୋକ କାନୁ ମାଇକ୍ରୋ ଫାଇନାନ୍ସ ଆଣିକିରି ବି ପଇସା ବୁଝେଇଛୁ। ସେଥିରେ ସୁଧରେ ଆମେ ବୁଡ଼ି ଗଲୁନୁ ଆଜ ତକ୍। କିନ୍ତୁ ଆଜ ତକ୍ 2023 ମସିହା ହେଇଗଲାନ ଏପ୍ରିଲ ମାସ, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ବି କାମ କମ୍ପ୍ଲିଟ୍ ନାଇଁ କରବାର୍ ଥିଲେ। କେତେଟା ଗାଁରେ ତ କାମ ନାଇଁ ହିଁ ଷ୍ଟାର୍ଟ କରବାର୍ ତାଲି, ଯେନ୍ଟାକି ଚାଷୀମାନକେ ଆମେ ଯେନ୍ ଯେନ୍ମାନଙ୍କୁ ସୁଧି ଆଣିଛୁ, ସେମାନେ ଆମର ଘର ଦୁଆରେ ବି ବସି ପଡ଼ୁଛନ୍।
କେନ୍ କେନ୍ ଗାଁରେ ନାଇଁ ହେଇପାର ତାଲି?
ଯେନ୍ଟାକି ଆମର 8-10ଟା ପଞ୍ଚାୟତ ଆଜ୍ଞା। ଧରି ନିଅନ୍ତୁ ଯୋଗେନ୍ଦ୍ରପୁର ପଞ୍ଚାୟତର ଆମର କେଉଟିପାଲି ରହିଲା, ଗୁଡ଼ଭେଲି ପଦର ପଞ୍ଚାୟତର ରହିଲା ଦୁଇ ଚାରିଟା ଗାଁ, ବିଲାସପୁର ପଞ୍ଚାୟତ ରହିଗଲା, ଗିଲକୁଟି ପଞ୍ଚାୟତ ରହିଗଲା, ରତାଖଣ୍ଡି, କଲାଝୁଲି, ଡୁମେରଝୁଲି, ଏମିତି ବହୁତ ଗାଁ ରହିଯାଇଛି। ଯେନ୍ଟାକି ଆମେ ଏବେକା ଅଫିସକେ ଆସିଥିଲୁ ଘେରାଉ କରବାର୍ ଲାଗି, ସେ ଆଜ୍ଞା ଆମକୁ ଗୋଟେ ରିଟର୍ନ ଦେଇଛନ୍ ଯେ ମେ ସରି ଜୁନ୍ ମାସ 20 ତାରିଖ ତକ୍ ସେ କାମ କମ୍ପ୍ଲିଟ୍ କରିଦେମୁ କହୁଛନ୍। ତ ଯଦି ସେଥିର୍ ଭିତରେ କାମ କମ୍ପ୍ଲିଟ୍ ନାଇଁ କରୁଛନ୍, ଜୋରସୋର ଲଢ଼େଇ ହେବା ଆଉ ଆମେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେମୁ।
ନାଁଟା?
ମଧୁସୂଦନ ସାହୁ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ report, smile TV news live.